ହୋଲିରେ କଟକ 42 ମୌଜା ଅଞ୍ଚଳରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସାଙ୍ଗ ବନ୍ଧୁକରୁ ଫୁଟିଲା ଗୁଳି, ସାଙ୍ଗକୁ ମାରିଲା ସାଙ୍ଗ। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ବିରାଙ୍ଗ ଅଞ୍ଚଳର ବିକାଶ ମହାନ୍ତି। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଛନ୍ତି। ତେବେ କୃଷ୍ଣ ବିହାର ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଚାଲିଥିଲା ହୋଲି ପାର୍ଟି, ଯେଉଁଠାରେ ପ୍ରଚୁର ମଦ ପିଇଥିଲେ ବିକାଶ। ଏହି ସମୟରେ ବିକାଶଙ୍କ ସହ ତାଙ୍କ ବନ୍ଧୁଙ୍କର କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ନିଶାସକ୍ତ ଅବସ୍ଥାରେ ରାଗିଯାଇ ବିକାଶର ସାଙ୍ଗ ବିକାଶ ଉପରକୁ ହଠାତ୍ ଗୁଳି ଚଳାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବିକାଶଙ୍କର ମୃତ୍ୟୁ ଘଟିଥିଲା।
ନା, କିଛି ନାହିଁ, ମୁଁ ଜାଣିନି ଆଜ୍ଞା। ମୁଁ କେମିତି କହିବି? ମୁଁ ଜାଣିନି। ଆମ ଘର ବଳିସା ସମ୍ବଲପୁର, ସେ ରହୁଛନ୍ତି କଲ୍ୟାଣ ରହୁଛନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ କଣ, ମାନେ ତାକୁ ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ଇନକ୍ୱାରି କଲେ ଲାଭ ହବ, ଆଉ ପୋଲିସ କିଛି ଲାଭ ନାହିଁ।
କାହିଁକି ଏମିତି ଭାବୁଛନ୍ତି?
ହଁ, ପୋଲିସ ପଇସା ଖାଇ ନଷ୍ଟ କରିଦେବେ, ପୋଲିସ ପଇସା ନିଶ୍ଚୟ ଖାଇବେ, ତାଙ୍କ ଆଦତ ପଇସା ଖାଇବା କଥା।
ମାନେ ଦୁଃଖ ସମୟରେ ସେ ଯାଇ ପହଞ୍ଚିଯିବ। ସାହାଯ୍ୟକାରୀ ପିଲାଟା, କାହାରି ଦୁଃଖ ସେ ସହିପାରେ ନାହିଁ। ଭଗବାନ ତାକୁ ଆଜି ଏଇଭଳିଆ କଲେ, ବହୁତ ଦୁଃଖ ଲାଗୁଛି। ତା ବାପା ମା ବଞ୍ଚିବେ କେମିତି? ତା ଚାରି ପୁଅ, 4 ବର୍ଷର ଗୋଟେ ପୁଅ, ଆଉ ତା ତ ଅଛନ୍ତି ଦାଦା ପୁଅ ଭାଇମାନେ ଅଛନ୍ତି। ତା ବଡ଼ ଭାଇ ବାହାରେ ଥିଲା, ସେ ଫ୍ଲାଇଟ୍ରେ ଆସି ପହଞ୍ଚିବ, 10ଟା 11ଟା ବେଳେ ପହଞ୍ଚିବ, ଏଠିକି ଆସିବ।
ଏହି ଘଟଣା ପରେ ସ୍ଥାନୀୟ 42 ମୌଜା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହତ୍ୟା ଅଭିଯୋଗରେ ଜଣଙ୍କୁ ଅଟକ ରଖିଛି। ତେବେ ଅଟକ ଯୁବକ ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏହି ହତ୍ୟାକାଣ୍ଡ ଘଟାଇଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଅନ୍ୟପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି। ତେବେ ହୋଲି ଖେଳୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ରାଗରେ ସାଙ୍ଗ ଉପରକୁ ସାଙ୍ଗ ଗୁଳି ଚଳାଇଛି, ଯାହାଫଳରେ ବିକାଶର ମୃତ୍ୟୁ ହୋଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।